କାହାର ହେବ ଏକାମ୍ର ନିର୍ବାଚନମଣ୍ଡଳୀ? ଚତୁର୍ଥ ଥର ହ୍ୟାଟ୍ରିକ ବିଜୟ ଆଶାରେ ବିଜେଡି। ଅଙ୍କୁଶ ଲଗାଇବାକୁ ଅଣ୍ଟା ଭିଡ଼ିଛି ବିଜେପି। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ଦେଖାଯାଉଛି ନିର୍ବାଚନର ଲଢ଼େଇ। ଏହା ଭିତରେ ଏକାମ୍ର ନିର୍ବାଚନ ମଣ୍ଡଳୀର କିଏ ପ୍ରାର୍ଥୀ ହେବ, ସେ ନେଇ କଳ୍ପନା ଜଳ୍ପନା ଚାଲିଛି। 2009ରୁ ଏକାମ୍ର ନିର୍ବାଚନ ମଣ୍ଡଳୀ ଆରମ୍ଭ ହେବା ଦିନରୁ ଏହା ବିଜେଡିର କବ୍ଜାରେ ରହିଛି। ବିଜେଡିର ଟାଣୁଆ ନେତା ତଥା ବର୍ତ୍ତମାନର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ନିଜର ରଣକୌଶଳ ଫଳରେ ଏହି ଆସନକୁ ଅକ୍ତିଆର କରି ରଖିଛନ୍ତି। ଶ୍ରୀ ପଣ୍ଡା ଏଠାରୁ ତିନିଥର ହ୍ୟାଟ୍ରିକ୍ ବିଜୟ କରିବା ପରେ 24ରେ ଦଳ ତାଙ୍କୁ ଭରସା କରିବ ନା ଅନ୍ୟ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଚିନ୍ତାରେ। ତେବେ ଦଳରେ ଏକାଧିକ ଟିକେଟ୍ ଆଶାୟୀ ଥିବାବେଳେ ଦଳ କାହା ଉପରେ ମୋହର ମାରିବ? ତେବେ ଶୁଣିବାକୁ ମିଳୁଛି, ଅଶୋକ ବିଜୟ ରଥରେ ଆଶାୟୀ ପ୍ରାର୍ଥୀ ହୁଏତ ବାଧକ ସାଜିପାରନ୍ତି। ସେହିପରି ପୂର୍ବବର୍ଷ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବାବୁ ସିଂଙ୍କ ରଣନୀତି ଫଳରେ ବିଜେପିର ଭୋଟ ବ୍ୟାଙ୍କରେ ବୃଦ୍ଧି ଦେଖିବାକୁ ମିଳିଥିଲା। ଜିତି ପାରିନଥିଲେ ସୁଦ୍ଧା ପୂର୍ବଥର ଅପେକ୍ଷା 16,469 ଖଣ୍ଡ ଭୋଟ ଅଧିକ ପାଇଥିଲେ। ତେବେ ସବୁ ବର୍ଷ ଭଳି ଏକାମ୍ର ଆସନରେ କଂଗ୍ରେସ ଖରାପ ପ୍ରଦର୍ଶନ କରିଆସୁଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ତେବେ ଏଠାରେ ବିଜେପିର ଭୋଟ ହାର ବୃଦ୍ଧି ପାଇ 14.21 ପ୍ରତିଶତରୁ 52ରେ ପହଞ୍ଚିଥିବା ବେଳେ ଶାସକ ଦଳ ବିଜେଡି 66.41 ପ୍ରତିଶତରୁ କମିଯାଇ 44.3ରେ ପହଞ୍ଚିଛି। 10 ବର୍ଷ ଭିତରେ ବିଜେପି 38.29 ପ୍ରତିଶତକୁ ବୃଦ୍ଧି ପାଇଥିବା ବେଳେ ବିଜେଡି 22.38 ପ୍ରତିଶତକୁ କମିଛି। ତେବେ ଦେଖିବାକୁ ବାକି ରହିଲା, ଭୋଟ ହାରରେ କମ୍ ବେଶୀକୁ ନେଇ ଏଥର ଏକାମ୍ର ଆସନରୁ କେଉଁ ଦଳ ବାଜି ମାରିନେବ, 24ରେ କାହା କବ୍ଜାରେ ରହିବ ରାଜଧାନୀ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।